ଓଡ଼ିଆ ଛାତ୍ରଙ୍କୁ କରୋନା ହୋଇଥିବା ନେଇ ସନ୍ଦେହ। ଫୁଲବାଣୀର ଛାତ୍ର ଜଣଙ୍କୁ କରୋନା ହୋଇଥିବା ନେଇ ସନ୍ଦେହ ଉପୁଜିଛି। ଫୁଲବାଣୀର ଛାତ୍ର ଜଣକ ଚୀନରେ ଏମବିବିଏସ୍ କରୁଛନ୍ତି। ସେ ଗତ 11 ତାରିଖରେ ଚୀନରୁ ଓଡ଼ିଶା ଫେରିଥିଲେ। ତେବେ ଘରକୁ ଫେରିବା ପରଠାରୁ କାଶ, ଥଣ୍ଡା ଲାଗି ରହିଥିଲା। ଏନେଇ ସେ କରୋନାରେ ପୀଡ଼ିତ ହୋଇଥିବା ନେଇ ସନ୍ଦେହ ପ୍ରକାଶ କରି କନ୍ଧମାଳ ସିଡିଏମ୍ଓଙ୍କୁ ଚିଠି ଲେଖିଥିଲେ। କରୋନା ଆଶଙ୍କା ଥିବା ଚିଠିରେ ଜଣାଇଥିଲେ, ଯାହାପରେ ତାଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଠି ତାଙ୍କ ଚିକିତ୍ସା କରାଯିବା ସହିତ ଡାକ୍ତରଙ୍କ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ନଜର ରଖିବେ।
କମନ୍ କୋଲ୍ଡ ହେଇଛି। ମୁଁ ଏବେ ଚାଇନାରୁ ଫେରିଛି ରିସେଣ୍ଟଲି, ସେଥିପାଇଁ ଆସିଥିଲି।
ଆପଣ ଆପ୍ଲିକେସନ ଗୋଟେ ଦଉଛନ୍ତି ସିଡିଏମକୁ, କଲେକ୍ଟରଙ୍କୁ, କ'ଣ ଆପ୍ଲିକେସନରେ ରହିଛି?
ଆଉଟବ୍ରେକ୍ ହେଇଛି କରୋନା ଭାଇରସ ବୋଲି, ସୋ ସେଇ ଡର ସମସ୍ତଙ୍କୁ ଲାଗି ରହିଛି ଏବେ, ସେଇଥିପାଇଁ ମୁଁ ଆସିଛି ଚେକଅପ୍ କରିବା ପାଇଁ।
କେତେ ଦିନ ହେଲାଣି ଆପଣ ଥଣ୍ଡା କାଶ?
ଆରାଉଣ୍ଡ 10 ଡେଜ୍ ହେଲାଣି, ଆରାଉଣ୍ଡ 10 ଡେଜ୍।
ଛାଡୁନି ବିଲକୁଲ ନା କ'ଣ?
ନାଇଁ, ଛାଡ଼ିଛି, ଆଜି ତ ଠିକ୍ ଅଛି। ହେଲେ ବି ତାର ଯୋଉ ଡରଟା ଅଛି, ତାର ଭୟଟା ଯୋଗୁଁ ଆସିଛି। ଆମେ ଆସିଲା ବେଳେ ଏଇଟା ବାହାରି ଆଉଟବ୍ରେକ୍ ହେଇନଥିଲା, ଏବେ 15 ପରେ ବାହାରିଛି ଏଇଟା। ଆମେ ଆସିଥିଲୁ 11thରେ।
ତ ଡାଉଟ୍ କରୁଛନ୍ତି ନା?
ହଁ, ସେ ସସ୍ପେକ୍ଟଟା ରହିଯାଇଛି, ସେ ସସ୍ପେକ୍ଟଟା ରହିଯାଇଛି, ସେଥିପାଇଁ ଆମେ ଦେଖୁଛୁ କ'ଣ।
କେତେ ଦିନ ଭିତରେ?
ସେ ଚାଇନାରେ ଏମବିବିଏସ୍ କରୁଛନ୍ତି। ଏମବିବିଏସ୍ କରୁଛନ୍ତି, ଏଇଟା ଫାଇନାଲ ଇୟର। ସେଠି ସେ ରହିଲେଣି 5-4 ବର୍ଷ ପାଖାପାଖି। ଏବେ ଯେହେତୁ କରୋନା ଭାଇରାଲ ଇନଫେକ୍ସନ ସେଠି ଚାଲିଛି, ସେ ପାଖାପାଖି ସେଠି ଅଛନ୍ତି। ସେ ୱାନ ବର୍ଗର ୱାନା ପାଖରେ ପାଖାପାଖି ଅଛନ୍ତି। ସନ୍ଦେହ କରୁଛୁ, ଯେହେତୁ ଚେଷ୍ଟ ଇନଫେକ୍ସନ ଅଛି, ଡିସ୍ନିଆ ହେଉଛି, ଫିଭରିସ୍ ଲାଗୁଛି, ସେ ଲାଗି ଆମେ ସନ୍ଦେହ ଭାଇକି ପଠାଉଛୁ। ସ୍ୱାବ୍ କଲଚର କରାହବ, ସେଠି କରାହେଇକି ଜଣାପଡ଼ିବ।
କେତେ ଦିନ ଭିତରେ ସାର୍ ଏସବୁ ପ୍ରକ୍ରିୟା ଜଣାପଡ଼ିଯିବ ବୋଲି ଭାବୁଛନ୍ତି?
ଚାରି ଭିତରେ ଜଣାପଡ଼ିବ, 2-3, 3 ଦିନ, 4 ଦିନ ଭିତରେ ଜଣାପଡ଼ିଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଉଭୟ, ଯେ ଡାକ୍ତରୀ ଛାତ୍ର ଯେ ନିଜକୁ ସନ୍ଦେହ କରୁଛନ୍ତି ହୁଏତ ସେ କରୋନାରେ ପୀଡ଼ିତ ଥାଇପାରନ୍ତି, ଯେଉଁଥିପାଇଁ ସେ ଆସିଥିଲେ ଆଜି ସିଡିଏମ୍କୁ ଚିଠି ଲେଖିଥିଲେ। ସିଡିଏମ୍ଙ୍କ ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି, କ'ଣ କହୁଥିଲେ ଉଭୟ? କେତେ ଦିନ ହେଲାଣି ସେ ଆସିଲେଣି, କ'ଣ ତାଙ୍କର ସିମ୍ପଟମ୍ ରହିଛି ଯେଉଁଥିପାଇଁ ସେ ନିଜେ ନିଜକୁ ସନ୍ଦେହ କରୁଛନ୍ତି କି ହୁଏତ ସେ କରୋନାରେ ଆକ୍ରାନ୍ତ ହୋଇଥାନ୍ତି, ଏବଂ ଏପଟେ ସିଡିଏମ୍ଓ କ'ଣ କହୁଛନ୍ତି, ଯେଉଁ ଯେଉଁ ସିମ୍ପଟମ୍ ଦିଆଯାଇଛି ସେ କିଛି ଲକ୍ଷଣ ତାଙ୍କ ପାଖରେ ଦେଖାଯାଇଛି କି ତ୍ରିନାଥ?
ଦେଖନ୍ତୁ, ଯୋଉ ଚାଇନାରୁ ଫେରିଛନ୍ତି ଆମ ଫୁଲବାଣୀର ଯୋଉ ଛାତ୍ର ଥିଲେ, ସେଇଠି ଅଧ୍ୟୟନରତ ଥିଲେ, ସିଏ ପ୍ରାୟ 10 ଦିନ ହେଲାଣି ତାଙ୍କୁ ଥଣ୍ଡା, କଫ, ଖାସ ଲାଗି ରହିଛି। ହଁ, ସେଇଥିପାଇଁ ସିଏ ନିଜେ ଡାଉଟ୍ କରିଛନ୍ତି ଯେ ଯୋଉ କରୋନା ଭାଇରସ କଥା ବର୍ତ୍ତମାନ ପ୍ରଚାର ଚାଲିଛି ଏବଂ ତାକୁ ନେଇକି ଭୟର ବାତାବରଣ ରହିଛି, ସେଟା ପରେ ସିଏ ନିଜେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଚାହିଁଛନ୍ତି, କାଳେ ସିଏ ସେଥିରେ ପୀଡ଼ିତ ଥାଇପାରନ୍ତି। ଏଥିପାଇଁ ସିଏ କନ୍ଧମାଳ ସିଡିଏମକୁ ଲେଖିକି ଦେଇଥିଲେ ଏବଂ କନ୍ଧମାଳ ସିଡିଏମ ସାଙ୍ଗେ ସାଙ୍ଗେ ଯୋଉ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ସେଥିର ଯୋଉ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କ ପାଖକୁ ପଠାଇଥିଲେ ଏବଂ ତାଙ୍କର ଯାଞ୍ଚ କରିବା ପରେ ତାଙ୍କର ପରୀକ୍ଷା ନିରୀକ୍ଷା କରିବା ପାଇଁ ତାଙ୍କୁ ସେ ଏସସିବି ମେଡିକାଲକୁ ପଠେଇ ଦେଇଛନ୍ତି। ଏବଂ ଏ ବାବଦରେ ଆମେ ଯାହା କନ୍ଧମାଳ ସିଡିଏମ ରାଜଶ୍ରୀ ପଟ୍ଟନାୟକଙ୍କ ସହିତ କଥା ହଉଥିଲୁ, ସିଏ କହିଛନ୍ତି ଯେ ତାଙ୍କ ବର୍ତ୍ତମାନ ତାଙ୍କର ସେମିତି କିଛି ଲକ୍ଷଣ ଦିଶୁନାହିଁ ଯେ ତାଙ୍କୁ କରୋନା ଭାଇରସ ଦ୍ୱାରା ସେ ଆକ୍ରାନ୍ତ ହେଇଥାଇ ପାରନ୍ତି। କିନ୍ତୁ ଏହା ସତ୍ତ୍ୱେ ଯେହେତୁ ସିଏ ନିଜେ ନିବେଦନ କରିଛନ୍ତି, ତାଙ୍କୁ ଆମେ ଏସସିବି ମେଡିକାଲକୁ ପଠେଇଛୁ। ଆଉ ବର୍ତ୍ତମାନ ଏହାକୁ ନେଇକିରି ଭୟ କରିବାର ମଧ୍ୟ କୌଣସି ଆଶଙ୍କା ନାହିଁ।
ଜି, ମେଡିସିନ ସ୍ପେଶାଲିଷ୍ଟ ତ୍ରିନାଥ ତାଙ୍କୁ ଦେଖିଥିଲେ ଡକ୍ଟର ଜୟନ୍ତ, ସେ କ'ଣ କହୁଛନ୍ତି ଏନେଇ?
ଦେଖନ୍ତୁ, ଯୋଉ ଡାକ୍ତର ଦେଖିଥିଲେ ଆମର ଯୋଉ ଫୁଲବାଣୀର ମେଡିକାଲର ରହିଛନ୍ତି ସିନିୟର ମେଡିସିନ ସ୍ପେଶାଲିଷ୍ଟ ବିଦ୍ୟାଧର ପାତ୍ର, ସେ ଯାହା ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେ କହୁଛନ୍ତି ଯେ ଯେହେତୁ ତାଙ୍କର ଥଣ୍ଡା, କଫ, ଖାସ ଲାଗି ରହିଛି ଏବଂ ସାମାନ୍ୟ ଚେଷ୍ଟ ପେନ୍ ମଧ୍ୟ ରହିଛି, ତ ଯେହେତୁ ସେ ନିଜେ କହୁଛନ୍ତି ଯେ ଚାଇନାରୁ ସେ ଫେରିଛନ୍ତି ଆଉ ଫେରିବା ପରେ କାଳେ ସିଏ ଏଇଥିରେ ଆକ୍ରାନ୍ତ ହୋଇଥାଇ ପାରନ୍ତି, ସେଇଥିପାଇଁ ଯେହେତୁ ନିଜେ ସିଏ ପରୀକ୍ଷା ନିରୀକ୍ଷା କରିବା ପାଇଁ ଚାହିଁଛନ୍ତି, ଏବେ ଏଇଠି ଯେହେତୁ ଫୁଲବାଣୀ ମେଡିକାଲରେ ତାର ପରୀକ୍ଷା ନିରୀକ୍ଷା କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ତାଙ୍କୁ ଆମେ ଏସସିବି ମେଡିକାଲକୁ ପଠେଇଛୁ।
ଏସସିବି ସ୍ଥାନାନ୍ତର କରାଯାଇଛି। ତେବେ ସିଡିଏମ୍ଓଙ୍କୁ ଚିଠି ଲେଖିବା ପରେ ସିଡିଏମ୍ଓ ତାଙ୍କୁ ରେଫର କରିଛନ୍ତି, ତ କ'ଣ ରହିଛି ସିଡିଏମ୍ଓଙ୍କର ପ୍ରତିକ୍ରିୟା ଏନେଇ ଆସନ୍ତୁ ଶୁଣିବା।
କରୋନାରେ ସେ ଆକ୍ରାନ୍ତ ନୁହନ୍ତି, ଯେହେତୁ ସେ ଜଣେ ଏମବିବିଏସ୍ ପିଲା, ସିଏ ନିଜେ ତା ତରଫରୁ ଆସିଛି, ମୁଁ ଯେହେତୁ ଚାଇନାରୁ ଆସିଛି ଟିକେ ଟେଷ୍ଟ କରିଦିଏ। ଯେହେତୁ ଚାଇନାରୁ ଆସିଛି, 11 ତାରିଖରେ ଏଠି ପହଞ୍ଚିଲି, ଆଉ ମତେ ସବୁ ମୋର ଟିକେ ଟେଷ୍ଟ କରାଯାଉ ବୋଲି। ଆଉ ଯେହେତୁ ଆମର ଏଠି ନାହିଁ, ଫ୍ୟାସିଲିଟି ନାହିଁ, ମାନେ ସବୁ ଆସିନି, ସାମ୍ପଲ କଲେ ମିଡିଆ ପଠେଇବା ପାଇଁ ଟ୍ରାନ୍ସପୋର୍ଟ ମିଡିଆ ହେରିକା କିଛି ଆସିନି, ଆମେ ତାକୁ ଏସସିବି ରେଫର କରିଛୁ। ତଥାପି ସନ୍ଦେହ ହଉଛି କାଳେ ଇନକ୍ୟୁବେସନ ପିରିୟଡ ଥିବ, କିଛି ଜଣା ପଡୁନଥିବ, ସେଥିପାଇଁ କି ଆମେ ତାଙ୍କୁ କହିଲୁ ଯେ ଟେଷ୍ଟଟା କରିଦେବାଟା ଭଲ, ଅନ୍ୟମାନଙ୍କ ସାଙ୍ଗେ ମିଶିବେ ନା।
ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ଆମ ସାଥିରେ ଡକ୍ଟର ଜୟନ୍ତ ପଣ୍ଡା, ମେଡିସିନ ସ୍ପେଶାଲିଷ୍ଟ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା। ଶ୍ରୀଯୁକ୍ତ ପଣ୍ଡା, ଏପଟେ ଗୋଟେ ପଟେ କୁହାଯାଉଛି କି ଥଣ୍ଡା କାଶ ହେବାର ଅର୍ଥ ନୁହେଁ ଯେ ଜଣଙ୍କୁ କରୋନା ଭାଇରସରେ ସେ ପୀଡ଼ିତ ବା ଆକ୍ରାନ୍ତ ବୋଲି, କିନ୍ତୁ ଯଦି ଏପଟେ ବହୁ ଦିନ ଧରି ଥଣ୍ଡା କାଶ ଲାଗି ରହୁଛି, ତାହେଲେ ସସ୍ପେକ୍ଟେଡ୍ କରାଯାଉଛି ବା ସେମାନେ ସସ୍ପେକ୍ଟେଡ୍ ଯାଉଛନ୍ତି କି ହୁଏତ ସେମାନେ ଆକ୍ରାନ୍ତ ହୋଇଥାଇ ପାରନ୍ତି। ତ ଏଇ କ୍ଷେତ୍ରରେ କେମିତି ଜଣେ ଜାଣିବ କି ସେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛି ବା ତାକୁ ସାଧାରଣ ଥଣ୍ଡା କାଶ ହୋଇଛି ବୋଲି?
ଦେଖନ୍ତୁ, ଥଣ୍ଡା କାଶ ଅର୍ଥ ନୁହେଁ କରୋନା। କରୋନା କହିଲେ ପ୍ରଥମତଃ ଆମେ ଦେଖିବା ଯେ ଯୋଉ ସସ୍ପିସିୟସ୍ ଏରିଆ, ଯୋଉ ଚାଇନା ହେଲା କିମ୍ବା ମାଲେସିଆ ହେଲା କି ସିଙ୍ଗାପୁର ହେଲା, ଜାପାନ ହେଲା, କୋରିଆ ହେଲା, ଯୋଉଥିରେ କି କରୋନା ଭାଇରସର ଉପଦ୍ରବ ଅଛି, ସେଇ ଅଞ୍ଚଳରୁ ରୋଗୀ ଆସିଛନ୍ତି ବା ସେଇ ଅଞ୍ଚଳରୁ ଆସିଥିବା ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି କି। ଯଦି ସେଇ ହିଷ୍ଟ୍ରି ନଥାଏ, ତାହେଲେ ଇନଫ୍ଲୁଏଞ୍ଜା ଭାଇରସ ଥଣ୍ଡା କରିପାରେ। ଗୁଡାଏ ବ୍ୟାକ୍ଟେରିଆ ମଧ୍ୟ ଥଣ୍ଡା କାଶ ଦିନ ଦିନ ଧରି କରିପାରନ୍ତି। ଯୋଉମାନଙ୍କର ଏଲର୍ଜି ଅଛି, ଆଜମା ଅଛି, ସିଓପିଡି ଅଛି, ଯୋଉମାନେ ସ୍ମୋକର, ସେମାନଙ୍କର ଥଣ୍ଡା କାଶ ହୋଇପାରେ। ଯଦି ସମସ୍ତଙ୍କୁ ଆମେ କରୋନା ଭାବିବା, ନିଶ୍ଚିତ ଭାବରେ ଭୁଲ ହବ। ତେଣୁ ଯଦି ଜଣଙ୍କର ବିଦେଶ ଗ୍ରସ୍ତ ଥାଏ, ଚୀନରୁ ବା ଏଫେକ୍ଟେଡ କଣ୍ଟ୍ରିଜରୁ ଆସିଥାନ୍ତି ଓ ଥଣ୍ଡା କାଶ ଅତି ଶୀଘ୍ର ଅତି ଗୁରୁତର ଅବସ୍ଥାକୁ ଯାଏ, ଯେମିତିକି ଧଇଁ ସଇଁ ହବା, ନୀଳ ପଡିଯିବା ବା ବ୍ଲଡ ପ୍ରେସର କମିବା, ମଲ୍ଟି ଅର୍ଗାନ ଫେଲିୟର ହବା, ବାଉଳି ଚାଉଳି ହବା, ବା ଯୋଉମାନଙ୍କୁ ଆମେ ସାଧାରଣତଃ କ୍ରିଟିକାଲ କେୟାର ସେଟଅପକୁ ନେଇଥାଉ, ଷ୍ଟେବିଲାଇଜ କରିଥାଉ, ଯଦି ସେଇ ଅବସ୍ଥା ରହିଲା, ତାହେଲେ ନିଶ୍ଚିତ ଭାବରେ ଆମେ ସନ୍ଦେହ କରିବା ଯେ ଏ ଗୋଟେ ଗୁରୁତର ଭାବର ଥଣ୍ଡା, ଯିଏକି କରୋନା ହେଇପାରେ। ତେଣୁ ସାଧାରଣ ଥଣ୍ଡା କାଶ, ଯାହାକି ଆମର ଏଇ ଥଣ୍ଡା ପଡିଛି ଓଡିଶାରେ ଅନେକ ଦିନ ପରେ, ସେଥିରେ ବି
ବିଲକୁଲ ସିଜନ ମଧ୍ୟ ଚେଞ୍ଜ ହେଉଛି ତ ପଣ୍ଡା, ଏଇ ସମୟରେ ମଧ୍ୟ ଅନେକଙ୍କୁ ଥଣ୍ଡା କାଶ ମଧ୍ୟ ହୋଇଥାଏ।
ଏଇ ଯୋଉ ଶୀତ ଦିନେ ଯୋଉ ପ୍ରକାର ଥଣ୍ଡା ଆମର ପଡିଛି କି ଓଡିଶାରେ ଯୋଉ ପ୍ରକାର ଟେମ୍ପରେଚର ଫଲ୍ କରିଛି, ଗତ 20-25 ବର୍ଷ ଭିତରେ ଆମର ସିଙ୍ଗଲ ଡିଜିଟ ଟେମ୍ପରେଚର କେବେ ନଥିଲା, ସେଥିରେ ଇନଫେକ୍ସନ୍ସ ଆଉ ଟ୍ରାନ୍ସମିଶନ ବହୁତ କମନ। ତ ଗୋଟେ ଜିନିଷ ମୁଁ ଏଠି କହି ରଖିବି, ସେ ଥଣ୍ଡା କରୋନାରୁ ହଉ, ଇନଫ୍ଲୁଏଞ୍ଜାରୁ ହଉ, ବ୍ୟାକ୍ଟେରିଆଲ ଇନଫେକ୍ସନ ହଉ, ଆଜମାରୁ ହଉ, ଆମେ ସତର୍କ ରହିବା କଥା।
ସତର୍କ ରହିବା ସମସ୍ତେ ଦରକାର। ଯଦି ନିଜେ କୌଣସି ବ୍ୟକ୍ତି ନିଜକୁ ସନ୍ଦେହ କରୁଛନ୍ତି କି ହୁଏତ ଏମିତି କିଛି ହେଇଥାଇପାରେ, ତେବେ ତୁରନ୍ତ ଯେଉଁ ବଡ଼ ବଡ଼ ଡାକ୍ତରଖାନା ରହିଛି ସେ ଜାଗାରେ ଯାଇ ନିଜର ପରୀକ୍ଷା କରିଦେବା ଉଚିତ, ତାକି ସେ ମଧ୍ୟ ନିଜେ ମଧ୍ୟ ଚିନ୍ତାମୁକ୍ତ ରହିବେ କି ନାଇଁ, ସେ କରୋନା ଦ୍ୱାରା ଆକ୍ରାନ୍ତ ନୁହନ୍ତି, ସାମାନ୍ୟ ଥଣ୍ଡା ଜ୍ୱର ହୋଇଛି। କିନ୍ତୁ ତା ଅର୍ଥ ନୁହେଁ ଯେ ସାଧାରଣ ଥଣ୍ଡା ଜ୍ୱର ହେଲେ ବା ଥଣ୍ଡା କାଶ ହେଲେ ସେମାନେ କରୋନାରେ ଆକ୍ରାନ୍ତ ବୋଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସାଥିରେ ଆଲୋଚନା କରିଥିବାରୁ, ଇଲେକ୍ଟ୍ରିକ୍ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଜୟନ୍ତ ପଣ୍ଡା।